କ'ଣ କରିବି ଜାଣିଛୁ ନା?
No, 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 no.
Pant ଖୋଲିକି କାଟିକି କୁକୁର ସାମ୍ନାକୁ ଫୋପାଡ଼ି ଦେବି, ହେଲା। ତାଙ୍କର ଯାହା ଗୋଟେ ଫିଷ୍ଟ ହେଇଯିବ କୁକୁରମାନଙ୍କର। ବଢ଼ିଆ ଜିନିଷ ପାଇଲେ, ମାନେ ବଢ଼ିଆ ଟେଷ୍ଟି ଜିନିଷ, ବୁଝିଲ ନା? ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ କହୁଛି, ଯୋଉଠି ସେ ଶଙ୍କର ମାଡ଼କୁ ଦେଖିବେ, ପ୍ୟାଣ୍ଟ ଖୋଲିବେ, ହେଲା, କାଟିକି କୁକୁର ଆଗରେ ଫୋପାଡ଼ି ଦେବେ, ହେଲା। ତା ମାଇକିନା, ହେଲା, ଏକାଥର କହୁଛି ଛାଡ଼ିକି ଯେମିତି ପଳେଇବ ହେଉଛି, ସେତେବେଳେ ସେ ଜାଣିବ। ସେ ଶଙ୍କର ମାଡ଼ ଜାଣିନାହିଁ, ତାରି ମାଡ଼ ତା ଉପରେ ଯାଇକି ବାଜିବ, ବୁଝିଲେ କି? କ'ଣ କରିବା କହିଲେ, କ'ଣ କରିବା କହିଲ ଏ ଶଙ୍କର ମାଡ଼କୁ?
ଯେ ବେଶୀ ଜ୍ଞାନୀ ଦେଖେଇବ, ତାଠାରୁ ଆଉ ବଡ଼ ମୂର୍ଖ କେହି ନାହାନ୍ତି।
ତୁ ଭାବୁଛୁ ରାନୀ ପଣ୍ଡାକୁ କହିଦେବୁ, ନିଶା ମହାରଣାକୁ କହିଦେବୁ, ସମସ୍ତଙ୍କୁ କହିଦେବୁ, କାହିଁକିନା ରାନୀ ପଣ୍ଡା, ନିଶା ମହାରଣା ଏକୁଟିଆ ଥିଲେ ଆଉ ସାରା ଓଡ଼ିଶାବାସୀ ଏକ ନଥିଲେ। ଏଠି ତୁ କାହା ସହିତ ଲାଗି ଜାଣିଛୁ ନା? ଇଏ ହେଉଛି ମହୁଲ ପୋକ, ମହୁମାଛି। ଚିନ୍ତା କରୁଥିବୁ, ଏଥର ମହୁମାଛି ଯେଉଁ ସେମାନେ ଯିବେନି, ସେମାନଙ୍କ ପରିବାର ଯିବେ। ତୋ ଘର ବାଲେଶ୍ୱର ଜିଲ୍ଲା ମାର୍କୁଣା ବରି, ଆମେ ଜାଣିଛୁ, ଭଦ୍ରକ ସୋର ମଝାମଝିରେ। ଦେଖ ଶଙ୍କର ମାଡ଼, ମୋତେ ସମସ୍ତେ କହିଲେ, ମୋ ମିସେସ୍ ବି କହିଲେ, ଥରୁଟିଏ ବୁଝେଇ କୁହ ତାକୁ, ତାପରେ ସେ ନ ମାନିବ ଯଦି। ଏଇଥର କେହି ଯିବେନି, ଡ୍ରାଇଭର ଭାଇମାନଙ୍କର ପରିବାର ଯିବେ, ତୋତେ ଉଠେଇକି ନେଇକି ଆସିବେ। ଚୂନ କଳା ଆଉ ଶାଢ଼ୀ ଚୁଡ଼ି ଶଙ୍ଖା ନାଲି ଚୁଡ଼ି ପିନ୍ଧେଇକି ତୋତେ ଛାଡ଼ିବେ, ସେଇଆ ଦରକାର ହେବ। ଆଉ ସୁଧୁରି ଯା। ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁ ଭିଡ଼ିଓଟି କରିଥିଲି ଶଙ୍କର ମାଡ଼ ନାଁରେ, ଶଙ୍କର ମାଡ଼ ଏକ ନମ୍ବର ମାଡ଼ୁଆ, ଫିର୍ ବି ସେ ସୁଧୁରୁ ନାହିଁ। ଆହୁରି ଦୁଇଟା ଭିଡ଼ିଓ ପୋଷ୍ଟ କରିସାରିଲାଣି ଡ୍ରାଇଭର ମାନଙ୍କ ନେଇକି, ମନ୍ଦ ଉଦ୍ଦେଶ୍ୟ ନେଇକି ସେ ଭିଡ଼ିଓ କରୁଛି। ଆରେ ଶଙ୍କର ମାଡ଼, ମୁଁ ସତ କଥା କହୁଛି, ତ ପିଠିରେ ଏତେ ଛାଲ ଉତାରି ଦେବି, ହେଲା, ତ ଜିନ୍ଦା ତ ଗାଁ ଲୋକ ବି ପିଠିରେ ପଡ଼ିବେନି। ଏଟା ସେ ତ ଗାଁରେ ଯାଇ ପିଟିବି। ଖାଲି ତମ ଆଡ୍ରେସ୍ କହିଦେଉଛି, ତୋ ଘର କୋଉଠି। ତ କିଛି ଜାଣିନୁ। ସେ ସେବାର ମୂଲ୍ୟ ମାଗୁଥିଲେ ସେମାନେ? ସେବାର ମୂଲ୍ୟ ମାଗୁଥିଲେ? କରୋନା ଯୋଦ୍ଧାର ଆଖ୍ୟା ଦିଆହେଇନି, ସମସ୍ତେ ସ୍ଥାୟୀ ଭାବରେ ଡ୍ୟୁଟି କରୁଥିଲେ। ଇଏ ହେଉଛି ଅସ୍ଥାୟୀ ଭାବରେ ମାନେ ଡ୍ୟୁଟି କରୁଥିଲେ ଡ୍ରାଇଭର ଭାଇମାନେ। କୋଉଟା ବି ଠିକ୍, କୋଉଟା ଭୁଲ? ସେମାନେ ପ୍ରତି ମୁହୂର୍ତ୍ତରେ କରୋନାକୁ ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଥିଲେ। ସେମାନଙ୍କର ପ୍ରତି ମୁହୂର୍ତ୍ତରେ ପାଦେ ପାଦେ ବିପଦ ଥିଲା। ସେଠି ଆଗେ ହେଉଛି ସେଠି ଦେବା କଥା ହେଉଛି ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା। କରୋନା ଯୋଦ୍ଧାର ଆଖ୍ୟା ଦିଆଯାଇଥିଲା ନା ତୋତେ ହେଉଛି କୁହାଯାଇଥିଲା ମୂଲ୍ୟ ମାଗୁଥିଲେ? ଶଳା ଜାଣିନ, ଆସିଛୁ ଭିଡ଼ିଓ କରିବାକୁ। ଯୋଉଟା ଜାଣିଛୁ ସେଇଟା ଭିଡ଼ିଓ କର, ହେଲା। ନ ଜାଣି ଶୁଣିକି ଏଠି ଭିଡ଼ିଓ କରୁଛୁ। ଶଳା ବେଧ ଛୁଆ, ଅବିଜା ବାର ଅବିଜା ଛୁଆ ଶଳା। ବେଧେଇ ଛୁଆ ମାନେ ଏମିତି କୁହନ୍ତି, ବୁଝିଲୁ କି? ଆରେ ବାଧ୍ୟ ହେଉଛି ମୁଁ ତୋତେ ଗାଳି କରିବା ପାଇଁ। ଆରେ ମୁଁ ଆଜି ପର୍ଯ୍ୟନ୍ତ ମୋ ୟୁଟ୍ୟୁବରେ କିମ୍ବା ଫେସବୁକ୍ରେ କୌଣସି ମୁଁ ପୋଷ୍ଟ କରି ଗାଳି କରିନାହିଁ। ତୋରି ପାଇଁ। ଆଉ ତୋର ଇଜ୍ଜତ ମତ ନାହିଁ ବୋଲି କ'ଣ ଆମର ନାହିଁ ନା କ'ଣ? ଛି ଶଳା, ଅବିଜା ବାର ଅବିଜା ଛୁଆ ଶଳା, ବେଧ ଛୁଆ ଶଳା, ଛି। ଗୋଟା ଉପରେ ଛୁଆ ହେଇଛୁ ଯଦି ତୁ ମୋ ସାମ୍ନାକୁ ଆ, ଦେଖିବୁ ମୁଁ କ'ଣ କରିବି। ସବୁ କ୍ୱେଶ୍ଚନର ଜବାବ ମୁଁ ତୋତେ ଭଲ ଆଡ଼େ ଦେବି। ଦେଇ ସାରିଲା ପରେ ତାପରେ ମୁଁ ତ କ'ଣ କରିବି ଜାଣିଛୁ ନା?
No, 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 no.
Pant ଖୋଲିକି କାଟିକି କୁକୁର ସାମ୍ନାକୁ ଫୋପାଡ଼ି ଦେବି, ହେଲା। ତାଙ୍କର ଯାହା ଗୋଟେ ଫିଷ୍ଟ ହେଇଯିବ କୁକୁରମାନଙ୍କର। ବଢ଼ିଆ ଜିନିଷ ପାଇଲେ, ମାନେ ବଢ଼ିଆ ଟେଷ୍ଟି ଜିନିଷ, ବୁଝିଲ ନା? ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ କହୁଛି, ଯୋଉଠି ସେ ଶଙ୍କର ମାଡ଼କୁ ଦେଖିବେ, ପ୍ୟାଣ୍ଟ ଖୋଲିବେ, ହେଲା, କାଟିକି କୁକୁର ଆଗରେ ଫୋପାଡ଼ି ଦେବେ, ହେଲା। ତା ମାଇକିନା, ହେଲା, ଏକାଥର କହୁଛି ଛାଡ଼ିକି ଯେମିତି ପଳେଇବ ହେଉଛି, ସେତେବେଳେ ସେ ଜାଣିବ। ସେ ଶଙ୍କର ମାଡ଼ ଜାଣିନାହିଁ, ତାରି ମାଡ଼ ତା ଉପରେ ଯାଇକି ବାଜିବ, ବୁଝିଲେ କି? କ'ଣ କରିବା କହିଲେ, କ'ଣ କରିବା କହିଲ ଏ ଶଙ୍କର ମାଡ଼କୁ?
ଯେ ବେଶୀ ଜ୍ଞାନୀ ଦେଖେଇବ, ତାଠାରୁ ଆଉ ବଡ଼ ମୂର୍ଖ କେହି ନାହାନ୍ତି।
ବେ ତୁ କ'ଣ ଗୀତ କରୁଛୁ? ତୁ ଜାଣିଛୁ ଯେଉଁ ଡ୍ରାଇଭର ଭାଇମାନଙ୍କୁ ତୁ ଗାଳି କରୁଛୁ, ମନ୍ଦ ବୋଲିକି ଭିଡ଼ିଓ କରୁଛୁ, ଜାଣିଛୁ ନା ଡ୍ରାଇଭର ଭାଇମାନେ ଗୋଟେ ଗୋଟେ କଳାକାର ଅଛନ୍ତି ଏଠି? ଜାଣିଛୁ କି? ତୁ ଜାଣିନୁ। ଆଉ ତୋ ଭଳିଆ ବାଜ୍ୟ ଗୀତ କରିନାହାନ୍ତି ସେମାନେ। କେଉଁ କେଉଁ ମାନେ ଡ୍ରାଇଭର ଭାଇମାନେ କଳାକାର ଗୋଟେ ଗୋଟେ ମୁଁ କହୁଛି ଶୁଣୁ। ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ସଙ୍ଗ ଗୋଟେ ମାରିଦେ, ସବୁ ଡ୍ରାଇଭର ଗୀତ କିଏ ଲେଖିଛି? କେତେଟା ଡ୍ରାଇଭର ଗୀତ ଯେତିକି ଲେଖା ହେଇଛି, ସମସ୍ତେ ଗୋଟେ ଗୋଟେ ଡ୍ରାଇଭର ଗୀତ। ଆଉ ମୁଁ ବି 50-60ଟା ଗୀତ ଲେଖିଲିଣି ଡ୍ରାଇଭର, ସେଥିମଧ୍ୟରୁ ଦୁଇଟା ଗୀତ ମୁଁ କରିଛି ଡ୍ରାଇଭର ଗୀତ। ଆହୁରି ବି ଅଛନ୍ତି କଳାକାର, ସେମାନେ ଗାଡ଼ି ଚଲାଉଛନ୍ତି, ପେସା ଡ୍ରାଇଭର, ଫିର୍ ବି ଲେଖୁଛନ୍ତି ଗୀତ, କଳାକାର ସେମାନେ, ମ୍ୟୁଜିକ୍ ମଧ୍ୟ ଦେଉଛନ୍ତି। ଆନନ୍ଦପୁର ସୋମନାଥ ମହାକୁଡ଼ୁ।
ଆନନ୍ଦପୁର ତାଙ୍କ ଘର। ସେ ଗୋଟେ କଳାକାର। ମିଛେଇ ମଣିଷ ବାଳିକା ବଧୂର କଥା ମନେ ପଡ଼ୁଛି, ସେ ଗୀତ କେତେ ପ୍ରାଞ୍ଜଳ ଭାବରେ ଲେଖିଛି। ତୋ ଭଳିଆ ବାଜ୍ୟ ଗୀତ ଲେଖିନାହାନ୍ତି ସେମାନେ। ସେ ବି ଗୋଟେ ଡ୍ରାଇଭର, ସେ ବି ଗୋଟେ କଳାକାର, ଜାଣିଛୁ? ଆଉ ଜଣେ ମାନସ, ବାଲେଶ୍ୱର ଜିଲ୍ଲା ଖଇରାପୁର ଗୋପାରୀ ତାଙ୍କ ଘର। ସେ ବି ଜଣେ କଳାକାର, ସୁରିଲା ଭଏସ୍ ଦେଇ ଗୀତ ଗାଏ। ହାଁ, ତୋର ଭଳିଆ ବାଜ୍ୟ ଗୀତ କରିନାହାନ୍ତି ସେମାନେ। ସମାଜର ମଙ୍ଗଳ ପାଇଁ ସେମାନେ ସବୁ ଗୀତ କରୁଛନ୍ତି। ହାଁ, ଆଉ କେତେ କଳାକାର ଭାଇମାନେ ଅଛନ୍ତି ଡ୍ରାଇଭର ଭାଇମାନଙ୍କ ଭିତରେ। ତୁ ଭାବିଛୁ କ'ଣ? ତୁ ଯେଉଁ ଡ୍ରାଇଭର ସମାଜକୁ ନେଇ ନିନ୍ଦୁଛୁ, ହେଁ, ତୁ ସମାଜର ଡ୍ରାଇଭର ଭାଇମାନଙ୍କ ସହିତ ତୁ ମିଶିନାହୁଁ। କେଉଁ ମଦୁଆ ଡ୍ରାଇଭର ଭାଇ ପାଲରେ ତୁ ପଡ଼ିଯାଇଛୁ। ସେଇ ମଦୁଆ ଡ୍ରାଇଭର ଭାଇମାନେ ତୋତେ ଏଇନା ପିଠରେ ପଡ଼ିବେ। ଶୁଣୁ ମୋ ଗୀତ ଗୋଟେ ଶୁଣୁ, ଡ୍ରାଇଭର ଗୀତ ଶୁଣୁ।
ପରିବାର ପାଇଁ ଭାଗ୍ୟ ଆଦରି, ଦିନ ରାତି ଚାହିଁ ରହେ ଏଇ ମୋ ଆଖି। ଓ ପରିବାର ପାଇଁ ଭାଗ୍ୟ ଆଦରି, ଦିନ ରାତି ଚାହିଁ ରହେ ଏଇ ମୋ ଆଖି। ଭୋକ ଶୋଷ ଭୁଲି ଅଧା ଜୀବନ, ଗାଡ଼ିରେ ମୁଁ ବିତେ ସେଇ କାଳିଆ ସାକ୍ଷୀ। ମୋ କର୍ମ ପଥରେ ଯଦି ପ୍ରାଣ ଯାଏ, ଉଜୁଡ଼ି ନ ଯାଉ କେବେ ମୋ ସଂସାର। ମୁଁ ଡ୍ରାଇଭର, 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 ମୁଁ ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର।
ଶୁଣିଲୁ ଏଇ ଡ୍ରାଇଭର ଗୀତ? ଏଇ ଡ୍ରାଇଭର ତ ଶୁଣିଲୁ। ଆଉ ସାରା ଓଡ଼ିଶାବାସୀ ଶୁଣନ୍ତୁ, ଆପଣମାନେ ଏଇ ଗୀତଟା ଶୁଣିଲେ। ଆଉ ଯେଉଁମାନେ କହୁଛନ୍ତି ଡ୍ରାଇଭର ଭାଇମାନଙ୍କୁ, ଦେଖନ୍ତୁ, ଆମରି ଡ୍ରାଇଭର ଗୀତର କପି ହେଇଛି ଅଲଗା ଷ୍ଟେଟ୍ର, ବିହାରର। ଏଇ ଟ୍ରାକ୍ରେ ଅଲଗା ଗୀତ କପି, କପି ନୁହଁ, ଏଇର ଗୀତ କରିଛନ୍ତି। ଦେଖନ୍ତୁ, ମୋରି ଟ୍ରାକ୍ରେ ସେମାନେ ବିହାରର ଏତେ ସୁନ୍ଦର ଲାଗିଲା ମୋ ଟ୍ରାକ୍ରେ, ବିହାରୀ ସିଙ୍ଗର ସେମାନେ ଗୋଟେ ହିନ୍ଦୀ ଗୀତ କରିଛନ୍ତି। ଶୁଣୁ ସେ ହିନ୍ଦୀ କଥା ଶୁଣୁ। ମୋରି ଟ୍ରାକ୍ରେ ଏ ଗୀତ ଅଲରେଡ଼ି ବର୍ଷେ ଆଗରୁ ରିଲିଜ୍ ହେଇସାରିଲାଣି। ସେ ଏବେ ସେ ଗୀତ ରିଲିଜ୍ ହେଇନାହିଁ। ସେ ବିହାରୀ ସିଙ୍ଗର ଜଣେ ଫେସବୁକ୍ରେ ମୋଠୁ ନମ୍ବର ନେଇକି ଫେସବୁକ୍ରେ ସେ ଗୀତ ଶୁଣିଥିଲା, ଆଉ ସେମାନଙ୍କୁ ଭଲ ଲାଗିଥିଲା। ମୋଠୁ ନମ୍ବର ନେଇକି ଆଉ ସେଇ ଟ୍ରାକ୍ରେ ଗୀତ କରିଛି। ଶୁଣୁ, ଡ୍ରାଇଭର ଗୀତରେ, ଡ୍ରାଇଭର ଟ୍ରାକ୍ରେ ସେମାନେ ଗୋଟେ ହିନ୍ଦୀ ଗୀତ କରିଛନ୍ତି, ଶୁଣୁ, ଭଲ ଲାଗିଲା ବୋଲିକି। ଆଉ ତୋର ଭଳିଆ ବାଜେ ଗୀତ କରୁଛନ୍ତି? ହାଁ, ତୋ ଭଳିଆ ବାଜେ ଗୀତ କେହି କରୁନାହାନ୍ତି। ଗୋଟେ କଳାକାର ଦେଖେଇ ହେଉଛୁ, ବୁଝିଲୁ କି? ଦେଖ।
सोचा ना था ऐसा होगी जिंदगी, टूटेगा दिल उससे जिससे था दिल लगी। हाँ, सोचा ना था ऐसा होगी जिंदगी, टूटेगा दिल उससे जिससे था दिल लगी। कौन यहाँ कब कैसे यूं बदल जाए, मुझसे भी बेहतर किसी को कोई मिल जाए। ना रही वो यारी ना यार रह गया, दिल में एक दूजे का ना प्यार रह गया। दिल लगे नहीं, लगे नहीं, लगे नहीं मेरे राम जी, अब फिर किसी से सारी जिंदगी, अब फिर किसी से पूरी जिंदगी।
ଦେଖିଲ ନା, ଯେଉଁ ଡ୍ରାଇଭର ଭାଇମାନଙ୍କୁ ତୁ ଏମିତି କରୁଛୁ, ଡ୍ରାଇଭର ଭାଇମାନଙ୍କର କଳା ଦେଖ। ଆଉ ଜଣେ ଜ୍ୟୋତି ଚାନ୍ଦ, ସେମାନଙ୍କ ଘର ବା ଭଦ୍ରକ, ସେ ବି ଜଣେ ଗୋଟେ କଳାକାରଟିଏ। ଜୀବନ ଜ୍ୟୋତି ଚାନ୍ଦ ସେମାନଙ୍କ ନାଁ। ସେ ବି ଗୋଟେ ଗୀତ ଲେଖିଛି, ଶୁଣ। ରିଲିଜ୍ ହେଇନାହିଁ, ମୋରି ଚ୍ୟାନେଲରେ ରିଲିଜ୍ ହେବ। ଦେଖ, ଏବେ ଟ୍ରାକ୍ ବନେଇକି ଦେଇଥିଲି, ଏବେ ଗୀତ ପଠା ହେଲା, ମୋରି ପଠା ହେଲା। ଶୁଣ ତାରି ଗୀତ।
ଜାଣୁ ମା ସବୁରି ମନା। हो महिमा तोहरो जाने जगत, पापी तपी सब जे तोरी संताना। तू मंगला तू सरला वरुणी माँ, हाँ मालो मामा तारिणी माँ, सबुरी ତୁଣ୍ଡରେ ତୋରି ନା। ମାଲୋ ମାମା ତାରିଣୀ ମା, ସବୁରି ତୁଣ୍ଡରେ ତୋରି ନା, ହଁ ତୋରି ନା।
ଏଇ ଗୀତ ସେ ଜୀବନ ଜ୍ୟୋତି ଚାନ୍ଦ ଲେଖିଛି, ଆଉ ଏଇ ଗୀତ ମୁଁ ନିଜେ ମ୍ୟୁଜିକ୍ ଦେଇଛି, ନିଜେ କମ୍ପୋଜ କରିଛି, ବୁଝିଲୁ କି? ତୁ ତ ଡ୍ରାଇଭର ଭାଇମାନଙ୍କର ମାନଙ୍କ ବିଷୟରେ ତୁ ଏମିତି କରୁଛୁ, ମୁଁ ତୋତେ ବୁଝେଇ କହୁଛି ଏଇ ଭିଡ଼ିଓରେ। ଦେଖ ଶଙ୍କର ମାଡ଼, ମୁଁ ତୋତେ ଭିଡ଼ିଓରେ ବୁଝେଇ କହୁଛି, ହେଲା? ତୁ ଡ୍ରାଇଭର ବିଷୟରେ ଜାଣିନୁ, ସମାଜର ଡ୍ରାଇଭର ଭାଇମାନଙ୍କ ସହିତ ତୁ ମିଶି ନାହୁଁ, ହେଲା? ତୁ ଜାଣିନାହୁଁ। ତୁ କହୁଛୁ ସେବାର ମୂଲ୍ୟ ମାଗୁଛନ୍ତି, ସେବାର ମୂଲ୍ୟ ମାଗୁନାହାନ୍ତି। ତୁ ଭୁଲ ବୁଝିଛୁ, ତୁ ଜାଣିନାହୁଁ, ନ ଜାଣି ତୁ ଭିଡ଼ିଓ କରୁଛୁ। ଆରେ କରୋନା ଡ୍ରାଇଭର ସେବାର ସମାନ ମୂଲ୍ୟ ମାଗୁନାହାନ୍ତି। ଯେଉଁ ହୀନ ଆଖିରେ ଦେଖିଛନ୍ତି ଡ୍ରାଇଭର ସମାଜକୁ, ସମସ୍ତେ ହେଉଛି ସ୍ଥାୟୀ ଭାବରେ କାମ କରିଥିଲେ, ଆଉ ଡ୍ରାଇଭର ଭାଇମାନେ ଅସ୍ଥାୟୀ ଭାବରେ କାମ କରିଛନ୍ତି, କାର୍ଯ୍ୟ କରିଛନ୍ତି, ସେବା କରିଛନ୍ତି। ଆଉ ସମସ୍ତେ ସ୍ଥାୟୀ ଭାବରେ ସେବା କରିଥିଲେ, ଡ୍ରାଇଭର ଭାଇମାନେ ଅସ୍ଥାୟୀ ଭାବରେ ସେବା କରିଛନ୍ତି। ସେ ଅସ୍ଥାୟୀ ଭାବରେ ଆଗେ ହେଉଛି ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ଦରକାର। ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇନି ବୋଲିକି, ହେଲା, କୁକୁର ସମାନ ଦେଖା ହେଇଛି ବୋଲିକି ସେମାନଙ୍କୁ ଆଜି କରୋନା ଯୋଦ୍ଧାର ମାନ୍ୟତା ସେ ମାଗୁଛନ୍ତି, ହେଲା, ମୂଲ୍ୟ ମାଗୁନାହାନ୍ତି ସେମାନେ। ପେଟ୍ରୋଲ କର୍ମଚାରୀ ସେ ଏକୁଟିଆ ଏକା ଜାଗା ଛିଡ଼ା ହେଇକି ସେ ଇଏ କରେ। କରୋନା ଯୋଦ୍ଧା ସହିତ କ'ଣ ଲଢ଼େଇ କରିଛି ସେ? ଡ୍ରାଇଭର ଭାଇମାନେ ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ସେ ରାଜ୍ୟ, ଯେଉଁ କରୋନା ଟାଇମ୍ରେ ତୁ ବସିଲା ବେଳେ ସମସ୍ତେ ସାରା ରାଜ୍ୟ ସାରା ସଂସାର ଘରେ ବସିଥିଲା ବେଳେ ଡ୍ରାଇଭର ଭାଇମାନେ ଆଣିକି ପନିପରିବା ପତ୍ର, କ୍ଷୀର, କଦଳୀ, ମାଂସ, ମାଛ କତୁରୁ ଆଣିକି ସମସ୍ତଙ୍କୁ ଅକ୍ସିଜେନ୍ ସବୁ କିଛି ତୁମମାନଙ୍କୁ ଯୋଗାଇଛନ୍ତି। ଯଦି ଡ୍ରାଇଭର ସେ ରାଜ୍ୟରୁ ଏ ରାଜ୍ୟରୁ ଆଣିନଥାନ୍ତା, ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କର, ସୋନୁ ସୁଦ ପାଖରେ ଯେତେ କୋଟି କୋଟି ଟଙ୍କା ଥାଉ, ଯେତେ କୋଟି କୋଟି ଟଙ୍କା ହେଉଛି ସବ୍ୟସାଚୀ ପାଖରେ ଥାଉ, ସେ କ'ଣ ଆଣିପାରିଥାନ୍ତା? ଡ୍ରାଇଭର ଯଦି ନ ଯାଇଥାନ୍ତା ଆଉ ସବୁ ଡ୍ରାଇଭର ଭାଇମାନେ ଯଦି ଘରେ ବସିଥାନ୍ତେ, ଆଣିପାରିଥାନ୍ତେ କି କୁହ? ଫ୍ଲାଇଟ୍ ଚଲେଇ ବି ସେଇ ଡ୍ରାଇଭର, ଟ୍ରେନ୍ ଚଲେଇଲେ ବି ସେଇ ଡ୍ରାଇଭର, ଏଠି ବସ୍ ଫସ୍ ଗାଡ଼ି ଟ୍ରକ୍ ଚଲେଇଲେ ବି ସେଇ ଡ୍ରାଇଭର। ଆରେ ଅଧିକାଂଶ ଲୋକ ଟ୍ରକ୍ ସହିତ ଲିଫ୍ଟ ମାଗିକି ଆସିଛନ୍ତି ନିଜ ଜୀବନକୁ ବାଜି ଲଗେଇକି। ପ୍ରତି ମୁହୂର୍ତ୍ତରେ କରୋନାକୁ ବୋହି ବୋହି ନେଇକି ଆସିକି ସେମାନେ ନିଜ ଜାଗାରେ ପହଞ୍ଚେଇଛନ୍ତି, ହେଲା? ଏଠି ଦୁନିଆ ସାମ୍ନାରେ ଏଠି ସବ୍ୟସାଚୀ ହିରୋ ହେଇଗଲା, ସୋନୁ ସୁଦ ହିରୋ ହେଇଗଲା ଦୁନିଆ ଆଗରେ, ରିଅଲ ହିରୋ, ପୁରା real hero, actually real hero ଏଠି ଡ୍ରାଇଭର। ତୁ କ'ଣ ଡ୍ରାଇଭର ମହତ୍ଵ ବୁଝିବେ? ତୁ ବିନା ଡ୍ରାଇଭର ତୁ ଚଳିଛୁ ଆଜି ପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଛୋଟ ଛୋଟ ବଡ଼ ବଡ଼ ହେଇଛୁ, ତୁ ବିନା ଡ୍ରାଇଭର ତୁ ଆଜି ପର୍ଯ୍ୟନ୍ତ ଚଳିଛୁ? ହଁ ରେ ଶଙ୍କର ମାଡ଼, ବିନା ଡ୍ରାଇଭର ତୁ ଚଳି ଯାଇଛୁ କି? ତୁ ଯଦି ଗୋଟିଏ ଦିନ ଯଦି ବିନା ଡ୍ରାଇଭର ତୁ ଚଳିଯିବୁ, ତାହେଲେ ମୁଁ ସୁଶାନ୍ତ ପଲେଇ ମୁଁ କହୁଛି, ହଁ, ଗୋଟିଏ ଦିନ କିମ୍ବା ଗୋଟିଏ ମାସ ତୁ ଚଳିଯିବୁ ଯଦି, ମୁଁ ସୁଶାନ୍ତ ପଲେଇ କହୁଛି, ହେଲା, ତୋ ପାଦ ଧୂଳି ଆଣି ମୁଣ୍ଡରେ ମାରିବି ମୁଁ, ବୁଝିଲି କି? ଆରେ ତୁ ଘର, ତୁ ଯେଉଁ ଘର ଶୋଉଛୁ ସେ ଘର ବାଲି, ଚିପ୍ସ, ମାଟି, ଗୋଡ଼ି, ରଡ଼ କତୁରୁ, ସିମେଣ୍ଟ କତୁରୁ କିଏ ଆଣିକି ଦେଇଛି? ସେଇ ଡ୍ରାଇଭର ନା? ଆଜି ତୋର ଗୋଟେ ହେଉଛି ମାଟେ ଗୋଟେ ସିରିୟସ୍ ହେଇଗଲେ, ଆଜି ଯଦି ତୋ ମାଟେ ସିରିୟସ୍ ହେଇଯିବ, ଆଜି ତୋ ଭଉଣୀଟେ ସିରିୟସ୍ ହେଇଯିବ, ତୋ ସ୍ତ୍ରୀ ପିଲା ଛୁଆ ଯଦି ସିରିୟସ୍ ହେଇଯିବେ, ହଁ, ତୁ ଯେଉଁ ଡ୍ରାଇଭର ଭାଇମାନଙ୍କୁ ନିନ୍ଦୁଛୁ, ସେ ଡ୍ରାଇଭର ଭାଇ ଯଦି ନ ଆଣନ୍ତି 108 ଆମ୍ବୁଲାନ୍ସ କିମ୍ବା ଯେକୌଣସି ଆମ୍ବୁଲାନ୍ସ, ତୁ ଏଠି କ'ଣ କରିବୁ? ତୋ ଆଗରେ ତୋ ମା, ତୋ ସ୍ତ୍ରୀ, ପିଲା ଛୁଆଙ୍କର ଜୀବନ ପ୍ରାଣ ଚାଲିଯିବ। ସେଠି ତୋ ମା କ'ଣ କହିବ? ଧିକ୍ ମୋ ପୁଅକୁ ଜନ୍ମ କରିଥିଲି, ମୋ ଡ୍ରାଇଭର ଭାଇ ନିନ୍ଦିଥିଲେ ବୋଲି ଆଜି ମୁଁ ତା ପାଇଁ ଆଜି ମୁଁ ମଲି। ତ ପିଲା ଛୁଆ କ'ଣ କହିବ? ମୋ ଧିକ୍ ମୋ ବାପା ଆଜି ଡ୍ରାଇଭର ସମାଜ ନିନ୍ଦିଥିଲା ବୋଲି କୌଣସି ଡ୍ରାଇଭର ତାକୁ ହେଲ୍ପ କଲେନି, ଆଜି ଯାହାକି ମୋ ବାପା ପାଇଁ ଆଜି ଏମିତି ହେଲା, ମୋ ସଂସାର ବୁଡ଼ିଗଲା। ତ ସ୍ତ୍ରୀ ପିଲା ଛୁଆ କହିବେ, ଛି ଦେଖ ତ ଜୀବନ ଦେଖିବୁ, ତୁ ଯେମିତି କାମ କରୁଛୁ, ହେଲା, କେହି ଡ୍ରାଇଭର ବି ତୋତେ ସାହାଯ୍ୟ କରିବେନି ମରିଗଲେ ବି ତୁ, ବୁଝିଲୁ କି? ତେଣୁକରି ତୁ ସୁଧୁରି ଯା, ହେଲା। ଆଗରୁ ତୁ ଭଲ ଭିଡ଼ିଓ କରିଥିଲୁ ଡ୍ରାଇଭର ଭାଇମାନଙ୍କ ପାଇଁ, ହେଲା। ତୁ ଲାଇକ୍ ସେୟାର ପାଇଁ, ହେଲା, ତୁ ଭାବୁଛୁ ମୁଁ ଲାଇକ୍ ସେୟାର ପାଇଁ ମୁଁ ଭିଡ଼ିଓ କରୁଛି, କିନ୍ତୁ ବହୁତ ବଡ଼ ତୁ ଭୁଲ କାମ କରିବାକୁ ଯାଉଛୁ। ତୋତେ ମୁଁ ଚେତେଇ ଦେଉଛି ଶଙ୍କର ମାଡ଼, ତୁ ସୁଧୁରି ଯା, ହେଲା। ସମାଜର ଡ୍ରାଇଭର ଭାଇମାନଙ୍କ ସହିତ ତୁ ମିଶିନୁ, ମଦୁଆମାନଙ୍କର ସହିତ ମିଶିଛୁ। କେଉଁ ମଦୁଆ ଗୋଟେ ଅଧେ ଡ୍ରାଇଭର ଭାଇମାନଙ୍କ ସହିତ ମିଶି ଯାଇଛୁ, ହେଲା।
ତାଙ୍କ ସହିତ ପାଲର ପଡ଼ିଯାଇଛୁ କିମ୍ବା ତୋତେ କ'ଣ କରିଛନ୍ତି, ସେଇ କଥା ତୁ ଭାବି ନେଇଛୁ। କିନ୍ତୁ ସବୁ ଡ୍ରାଇଭର ସମାନ ନୁହନ୍ତି। ତୁ ସମାଜ ଡ୍ରାଇଭର ଭାଇମାନଙ୍କ ସହିତ ମିଶ, ତାପରେ ଜାଣିବୁ। ଆଜି ବହୁତ ବଡ଼ ତୁ ମାନେ ଇଏ କରିବାକୁ ଯାଉଛୁ, ହେଲା। ଶଙ୍କର ମାଡ଼, ମୁଁ ତୋତେ ବୁଝେଇ କହୁଛି। ଆଉ ଡ୍ରାଇଭରକୁ ନିନ୍ଦନା, ହେଲା। ଡ୍ରାଇଭର ଭାଇମାନଙ୍କ ବିଷୟରେ ତୁ ଜାଣିନୁ। ତୁ ଯେଉଁ ଡ୍ରାଇଭର ଭାଇମାନଙ୍କୁ କହୁଛୁ, ଯେଉଁ ଡ୍ରାଇଭର ଭାଇମାନଙ୍କୁ ସମାଜ ଘୃଣା କରୁଛି, ନିନ୍ଦା କରୁଛି, ଅପମାନ ଦେଉଛି, କିନ୍ତୁ ସେ ସମାଜ ଜାଣିନାହିଁ ସେଇ ଡ୍ରାଇଭର ଗୀତ ଇଏ ସାରା ଦୁନିଆ ଶୁଣିଛି, ଜାଣିଛି, କିନ୍ତୁ ଜାଣିପାରୁନାହାନ୍ତି ସେ ଜଣେ ଡ୍ରାଇଭର ଥିଲା ବୋଲିକି। ଗୀତିକାର କବି ହିସାବରେ ଇଏ କରିଛନ୍ତି। ତୁ କି ଗୀତ ଲେଖୁଛୁ, କି ଗୀତ କରୁଛୁ? ବାଜ୍ୟ ଗୀତ କରୁଛୁ, କି ଗୀତ କରୁଛୁ ତୁ? ମୋ ଗୀତ ଶୁଣ, କେତେ ଗୀତ କରିଛି ମୁଁ। ମୋ ପ୍ରେମକୁ ଝୁରି ଝୁରି ମରିବୁ ତୁ ଦିନେ, ପ୍ରଥମ ଗୀତ ହିଟ୍ ହେଇଗଲା। ଏବେ ଗୋଟିଏ ଗୀତ ମୁଁ ଦିନେ ପସ୍ତେଇବୁ ଗୀତ କରିଥିଲି। କେଉଁ ଗୀତ ହେଉଛି ବଡ଼ା ପସ୍ତାଇର ମୁଁ କପି କରିଥିଲି। ବହୁତ ଲୋକ କମେଣ୍ଟ କରିଥିଲେ, ତମେ କପି କରୁଛ ଓଡ଼ିଆ। ହାଁ, ଯେଉଁ ଖରାପ କମେଣ୍ଟ ଦେଇଥିଲେ ସେଇଠି ମୋତେ ବାଧିଥିଲା। ଆଉ ଯେଉଁ ଡ୍ରାଇଭର ଭାଇମାନେ କେତେ କମେଣ୍ଟ, ଖରାପ କମେଣ୍ଟ ଦେଉଛନ୍ତି, କେତେ ଭାଷା କରିକି, ଟିକିଏ ତୋତେ ବାଧୁନି? କେଉଁ ଭଳିଆ ତୁ? କେଉଁ ପଥର ଗଢ଼ା ନା ମାଟିର ଗଢ଼ା ତୁ? କେଉଁ ମାଟିର ଗଢ଼ା ବେ ତୁ? ହାଁ, ଟିକିଏ ବାଧୁନି ନା ତୋତେ ଶଙ୍କର ମାଡ଼? ହଁ, ମୁଁ ଗୋଟିଏ ଗୀତ କରିଥିଲି, ଗୋଟେ କମେଣ୍ଟ ଦେଇଥିଲେ ବୋଲିକି ଖରାପ କମେଣ୍ଟ, ଗୋଟେ ନୁହଁ, 8 10ଟା ଖରାପ କମେଣ୍ଟ ଦେଇଥିଲେ ବୋଲିକି ଆଜି ସିଙ୍ଗର ଯେ ସ୍ମୃତିସ୍ୱର ଗାଇଥିଲା ଦିନେ ପସ୍ତେଇବୁ, ସେ କାନ୍ଦି ପକେଇଲା, ମୋ ଆଖି ସାମ୍ନାରେ କାନ୍ଦି ପକେଇଲା ଦେଖିକି ହେଉଛି କମେଣ୍ଟ। ଆପଣମାନେ ସମସ୍ତେ ଯେତିକି ସବୁ କମେଣ୍ଟ ଦେଉଛନ୍ତି ଭିଡ଼ିଓରେ, ମୋ ଭିଡ଼ିଓ କିମ୍ବା ଗୀତରେ, ଆମେ କ'ଣ ପଢ଼ୁନୁ? ସବୁ ପଢ଼ୁଛୁ। ତୁ କ'ଣ ପଢ଼ୁନଥିବୁ? ହାଁ, ଟିକେ ବାଧୁନି? ସୁଧୁରି ଯା ରେ ଭାଇ, ସୁଧୁରି ଯା ରେ। ହାଁ, ତୁ ଜାଣିନୁ ଡ୍ରାଇଭର ମାନେ କ'ଣ କ'ଣ କରିପାରନ୍ତି। ଏଇ ହାତରେ ଡ୍ରାଇଭର ଭାଇମାନଙ୍କର 100 ଜୀବନ ଅଛି।